ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ପ୍ରଥମେ ମେଷ ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି କଟିବ ଜାଣିନେବା। ଆଜି ମେଷ ରାଶିମାନଙ୍କ ପାଇଁ କୌଣସି ସୂତ୍ରରୁ ଧନର ଆଗମନ ହୋଇପାରେ। ଯଦି ଆପଣ ଆଜି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି କାର୍ଯ୍ୟରେ ସଫଳତା ମିଳିବ ଏବଂ ଆଜି କୌଣସି ଲୋକଙ୍କଠାରୁ ପ୍ରଶଂସା ମଧ୍ୟ ପାଇପାରନ୍ତି ଏବଂ ଆଜି ମହିଳାମାନେ କୌଣସି ଆଭୂଷଣ ଜିନିଷ ମଧ୍ୟ କ୍ରୟ କରିପାରନ୍ତି। ଚାଲନ୍ତୁ ଦେଖିନେବା ବୃଷ ରାଶି ବିଷୟରେ। ଆଜିର ଦିନଟି ବୃଷ ରାଶିମାନଙ୍କ ପାଇଁ ଦିନଟି ଭଲରେ କଟିବ। ଆଜି ବୃଷ ରାଶି ଥିବା ବ୍ୟକ୍ତିଙ୍କୁ ମାନ ସମ୍ମାନ ମିଳିବ ଏବଂ ଯଦି ଆଜି କୌଣସି ବ୍ୟକ୍ତି ଚାକିରି ପାଇଁ କୌଣସି ପରୀକ୍ଷା ଦେଉଥାନ୍ତି, ତାହେଲେ ଆଜି ନିଶ୍ଚୟ ଶୁଭ ଫଳ ମିଳିବ। ଏହା ସହିତ ରାଜନୀତିରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଅଧିକାର ପ୍ରାପ୍ତି ହେବ। ଚାଲନ୍ତୁ ଦେଖିନେବା ମିଥୁନ ରାଶି ବିଷୟରେ। ଆଜିର ଦିନଟି ମିଥୁନ ରାଶିମାନଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଆଜି କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଆଜି କୌଣସି ନିଜ ଲୋକଙ୍କ ସହିତ ଦିନଟି ଭଲରେ କାଟିବେ ଏବଂ ଆଜି କୌଣସି ଅଧୁରା ଥିବା କାର୍ଯ୍ୟଟି ସମ୍ପନ୍ନ ହୋଇପାରେ। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲରେ କଟିବ। ଚାଲନ୍ତୁ ଦେଖିନେବା କର୍କଟ ରାଶି ବିଷୟରେ। ଆଜିର ଦିନଟି କର୍କଟ ରାଶିମାନଙ୍କ ପାଇଁ ଅତି ଅଶୁଭ ଫଳ ଦେଇପାରେ। ତେଣୁ ଆଜି କୌଣସି ଦୂର ଜାଗାକୁ ଯାତ୍ରା କରନ୍ତୁ ନାହିଁ। ଆଜି ଆପଣଙ୍କ ଉପରେ ଶତ୍ରୁତା ରହିବ। ଆଜି କୌଣସି ଲୋକ ଆପଣଙ୍କ ଆତ୍ମାକୁ ବାଧିଲା ପରି କିଛି କାର୍ଯ୍ୟ କରିପାରନ୍ତି। ଆଜି କୌଣସି ଋଣ ମଧ୍ୟ ଲାଗିପାରନ୍ତି। ତେଣୁକରି ଆଜିର ଦିନଟି ଆପଣ ଖୁବ୍ ସତର୍କତାର କାଟିବେ। ଆସନ୍ତୁ ଦେଖିନେବା ସିଂହ ରାଶି ବିଷୟରେ। ଆଜିର ଦିନଟି ସିଂହ ରାଶିମାନଙ୍କ ପାଇଁ ଶୁଭ ଫଳ ଦେବ। ତେଣୁ ଆଜି ଆପଣ କୌଣସି ଜାଗାରୁ ଲାଭ ମଧ୍ୟ ପାଇପାରନ୍ତି। ବ୍ୟାପାର ମଧ୍ୟ ଆଜି ଭଲ ହେବ। ଘରେ ଆଜି ସ୍ତ୍ରୀଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ଆଜିର ଦିନଟି ପ୍ରେମିକମାନଙ୍କ ପାଇଁ ଶୁଭ ଦିନଟିଏ। ଆଜି ଆପଣଙ୍କୁ ପ୍ରତ୍ୟେକ ଜାଗାରେ ବିଜୟ ପ୍ରାପ୍ତି ହୋଇପାରେ। ଆସନ୍ତୁ ଦେଖିନେବା କନ୍ୟା ରାଶି ବିଷୟରେ। କନ୍ୟା ରାଶିମାନଙ୍କ ପାଇଁ ଆଜିର ଦିନଟି ଭଲରେ କଟିବ। ଆଜି ଆପଣଙ୍କ ପରିବାରରେ ବଡ଼ ଲୋକଙ୍କଠୁ କୌଣସି ଉପହାର ମଧ୍ୟ ମିଳିପାରେ। ଆଜି ଆପଣ କୌଣସି ଋଣରୁ ମଧ୍ୟ ମୁକ୍ତ ହୋଇପାରନ୍ତି ଏବଂ ଯଦି ଆପଣ କୌଣସି କାରଣରୁ ଚିନ୍ତାରେ ରହୁଥାନ୍ତି, ତାହେଲେ ଆଜି ଆପଣ ଚିନ୍ତାମୁକ୍ତ ମଧ୍ୟ ହୋଇପାରନ୍ତି। ଚାଲନ୍ତୁ ଦେଖିନେବା ତୁଳା ରାଶି ବିଷୟରେ। ତୁଳା ରାଶିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳ ଦେବେ। ଆଜି ଆପଣ ସନ୍ତାନ ପକ୍ଷ ଏବଂ ଶଳାଶାଳୀ ପକ୍ଷରୁ ଆପଣ ଆଜି ବେଶ ଖୁସିରେ ରହିବେ। ଆଜି ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରନ୍ତି ଏବଂ ଆଜି କୌଣସି ଲଟେରୀରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଚାଲନ୍ତୁ ଦେଖିନେବା ବିଛା ରାଶି ବିଷୟରେ। ବିଛା ରାଶିମାନଙ୍କ ପାଇଁ ଆଜିର ଦିନଟି ଅଶୁଭ ଫଳ ଦେବ। ତେଣୁ ଆଜି ଆପଣ ଲୋକମାନଙ୍କ ସହିତ ଅଧିକ ମିଳାମିଶା କରନ୍ତୁ ନାହିଁ ଏବଂ ଆଜି କାହାକୁ କଟୁ କଥା କହିବେ ନାହିଁ। ଆଜି ଆପଣଙ୍କ ଉନ୍ନତି ପଥରେ କେହି ବାଧା ଦେଇପାରନ୍ତି। ଆଜି ଆପଣଙ୍କ ଦେହ ମଧ୍ୟ ଅସୁସ୍ଥ ରହିପାରେ, ତେଣୁ ସତର୍କତା ରଖିବେ। ଚାଲନ୍ତୁ ଦେଖିନେବା ଧନୁରାଶି ବିଷୟରେ। ଧନୁରାଶିମାନଙ୍କ ପାଇଁ ଆଜିର ଦିନଟି ଅତି ଶୁଭଦାୟକ ହେବ। ତେଣୁ ଆଜି ଆପଣ ନିଜର ପରାକ୍ରମରେ କୌଣସି ଉଦ୍ୟୋଗ କାମ ମଧ୍ୟ କରିପାରନ୍ତି ଏବଂ ଆଜି ମା ବାପାଙ୍କ ସହିତ ସମୟ ଅତିବାହିତ କରିପାରନ୍ତି। ମିତ୍ରତାମାନଙ୍କ ସହିତ ମଧ୍ୟ ଆଜି ଖୁବ୍ ଭଲ ସମୟ କାଟିବେ। ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଖୁସିରେ କାଟିବେ। ଚାଲନ୍ତୁ ଦେଖିନେବା ମକର ରାଶି ବିଷୟରେ। ମକର ରାଶିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ସନ୍ତାନ ସୁଖ ମଧ୍ୟ ମିଳିପାରେ। କୌଣସି ସମ୍ପତ୍ତି, ସୁନା ଅଳଙ୍କାର ମଧ୍ୟ ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭଦାୟକ ରହିବ। ଚାଲନ୍ତୁ ଦେଖିନେବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିମାନଙ୍କ ପାଇଁ ଆଜିର ଦିନଟି ବେଶ ସୁଖଦାୟକ ହେବ। ଆଜି ଆପଣଙ୍କ ଶରୀର ଏବଂ ମସ୍ତିଷ୍କ ବେଶ ଶାନ୍ତିରେ ରହିବ। ଆଜି ଆପଣଙ୍କୁ ନିଦ ମଧ୍ୟ ବହୁତ ଭଲ ଆସିବ। ଆଜି ଆପଣ ଘର ବାହାରେ ମଧ୍ୟ ସମୟ କାଟିପାରନ୍ତି। ଚାଲନ୍ତୁ ଦେଖିନେବା ମୀନ ରାଶି ବିଷୟରେ। ମୀନ ରାଶିମାନଙ୍କ ପାଇଁ ଆଜିର ଦିନଟି ବହୁ କଷ୍ଟଦାୟକ ହେବ। ତେଣୁ ଆଜି ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରନ୍ତୁ ନାହିଁ। ଆଜି କୌଣସି ଜାଗାରେ ଟଙ୍କା ଇନଭେଷ୍ଟ କରନ୍ତୁ ନାହିଁ। ଆଜି ଆପଣଙ୍କ ଉପରେ ଗୁପ୍ତ ଶତ୍ରୁର ପ୍ରଭାବ ପଡ଼ିପାରେ। ତେଣୁ ଆଜିର ଦିନଟି ସତର୍କରେ ରହିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ ଏବଂ ଆମ ଚ୍ୟାନେଲର ଦୈନିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।